ମୁଇଁ ଆଜି ଗଣମାଧ୍ୟମ ଜରିଆରେ ମୋର ବଡ଼ ଭାଇକେ ଟିକେ ଆଜି ଆଇନା ଦେଖେଇକରି କହିବାକେ ଚାହୁଁଛେ, ତାଙ୍କର ହିଁ ଲୋକମାନେ, ଭାରତୀୟ ଜନତା ପାର୍ଟିର ତାଙ୍କର ହିଁ ଲୋକମାନେ ଆଜି କିରମିରାର ବନପାଲିରେ ଏସ୍ ପକଉଛନ୍, ପତ୍ରାପାଲିରେ ଏସ୍ ପକଉଛନ୍, କେରଲାମାଲରେ ଏସ୍ ପକଉଛନ୍, NH 49ରେ ଓପନଲି ଭାରତୀୟ ଜନତା ପାର୍ଟିର କଣ୍ଟ୍ରାକ୍ଟର ମାନେ ଏସ୍ ପକଉଛନ୍ ତାଙ୍କର ଅର୍ଡରରେ, ତାଙ୍କର ସବୁ ମାନେ ରେକମେଣ୍ଡେସନରେ। ଯେତେବେଳେ ଆଜି ଦିନ ଦାହାଡ଼ା ବେଦାନ୍ତ କମ୍ପାନୀରୁ ଆସମାନରୁ ଏସ୍ ବର୍ଷା ହଉଛେ, ମୋର ବଡ଼ ଭାଇ ସେତେବେଳେ କେନ୍ ଅଛନ୍? ତ ନିଶ୍ଚିତ ଭାବରେ ଯେତେବେଳେ ଜଣକୁ ଆପଣ ଆଙ୍ଗୁଠି ଦେଖଉଛନ୍, ସେ ଆଙ୍ଗୁଠି ଆପଣ ଆଗ ନିଜର ଆଗକେ ଦେଖୁନ୍, ନିଜେ କାଣା କରୁଛନ୍ ଦେଖୁନ୍। ସେ ତ ପୁରା ନିର୍ବାଚନ କହିଥିଲେ, ଲଢ଼ିଥିଲେ ଯେ ଏସ୍ ବନ୍ଦ କର୍ମି, ଏସ୍ ବନ୍ଦ କର୍ମି। ଆଜି ଝାରସୁଗୁଡ଼ା ଜିଲ୍ଲାର ବାସୀ ତାଙ୍କୁ ପ୍ରଶ୍ନ ପଚାରବାକେ ଚାହୁଁଛନ୍, ଏସ୍ ବନ୍ଦ ହେଲା ଭାଇ? ପତ୍ରାପାଲିରେ ବିଧାୟକ ବାବୁ କିଏ ଏସ୍ ପକଉଛେ? କେରଲାମାଲରେ କିଏ ଏସ୍ ପକଉଛେ? ଯେତେବେଳେ ଆମର ଗାଁ ଲୋକ ସରପଞ୍ଚ ସମିତି ଯେତେବେଳେ ବନ୍ଦ କରବାକେ ଯାଉଛନ୍ ତାଙ୍କର ଏସ୍ ର ଧନ୍ଦାକେ, ତାଙ୍କର ବିଜନେସ କେ, ତାଙ୍କର ପରିବାରକେ ଧମକି ଦିଆଯାଉଛେ କି ତମେ ଯଦି ଆମର କାମରେ ବିରୋଧ କରବ ବେଲେ ଆମେ ଆପଣଙ୍କର ଫ୍ୟାମିଲିକେ ବର୍ବାଦ କରିଦେବୁ। ସିରିଆପାଲିରେ ଯେତେବେଳେ ଆଜି ଏସ୍ ର ତାଙ୍କର ଭାରତୀୟ ଜନତା ପାର୍ଟିର ଲୋକମାନେ ଏସ୍ ପକଉଛନ୍, ପଲ୍ୟୁସନ ଲାଗି ଯେତେବେଳେ ପୁଲିସ ପାଖକେ ଯାଉଛନ୍ କମ୍ପ୍ଲେନ କରି, ପୁଲିସ ତାଙ୍କୁ ନିଜେ ବସେଇ ଦଉଛେ ଆଉ ବିଜେପି କେ ସପୋର୍ଟ କରୁଛେ ଏସ୍ ପକାବାର ଲାଗି। ତ ନିଶ୍ଚିତ ଭାବରେ ନିଜର କଥା ସେ ନିଜେ ଦେଖବାର କଥା। ଝାରସୁଗୁଡ଼ାବାସୀ ସବୁ ଦେଖୁଛନ୍, ତାର କଡ଼ା ଜବାବ ଦେବେ। ସେ କହିଲେ ଯେ ମୁଇଁ ଝାରସୁଗୁଡ଼ାର ଜନମତକେ ସ୍ୱୀକାର ନାଇଁ କରବାର। ସେ କହିଲେ ଯେ ମୁଇଁ ମାନେ ମୋର ଅଭିଜ୍ଞତାରେ ନାଇଁ ନ, ମତେ ଲଜ୍ଜା କରବାର କଥା। ଆଜ୍ଞା, ପୁରା ଓଡ଼ିଶା ଦେଖିଛେ କିରମିରାର ଯେତେବେଳେ ପଞ୍ଚାୟତ ସମିତି ଚେୟାରମ୍ୟାନର ଅନାସ୍ଥା ପ୍ରସ୍ତାବ ହେଇଥିଲା, ହାରବାର ଭୟରେ ସେ ଏବଂ ତାଙ୍କର ସରକାର କାଣା କାଣା କରିଥିଲେ ତାର କଥା ତ ଇଆଡ଼େ କହିଲେ ନାଇଁ ସରେ, ପୁରା ଓଡ଼ିଶାବାସୀ ଦେଖିଛନ୍। ତ କିଏ କେତେ ଗଣତନ୍ତ୍ରକେ ସ୍ୱୀକାର କରୁଛେ, କିରମିରାର ଚେୟାରମ୍ୟାନ ଇଲେକ୍ସନରୁ ସେଟା ପ୍ରମାଣିତ ହେଇଥିଲା।